ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତମ ବସ୍, କିନ୍ତୁ ଏଠି ତମେ ମୋ ବସ୍ ପରି ବିହେଭ୍ କରୁଛ। ଶୁଣ, ଏସବୁ ଜିନିଷ ମୁଁ ଜମାରୁ ଟଲରେଟ୍ କରିବିନି। ତମେ ମତେ ଇଗୋ ଆଟିଟ୍ୟୁଡ୍ ଦେଖାଉଛ ମତେ?
ଆପଣ ବି କମ୍ ଇଗୋଇଷ୍ଟିକ୍ ନୁହନ୍ତି ମିଷ୍ଟର ଖୋରଣା। ଆପଣ ନିଜକୁ କ'ଣ ଭାବୁଛନ୍ତି? ହଁ, କ'ଣ ଭାବୁଛନ୍ତି ଆପଣ ନିଜକୁ? ମୁଁ ଚୁପ୍ ଅଛି ବୋଲି ଆପଣଙ୍କ ମନକୁ ଯାହା ଆସିବ ଆପଣ ସେୟା କହି ଚାଲିବେ ଆଉ ମୁଁ ଚୁପ୍ ହେଇ ରହିବି?
Thank ଗଡ୍, ଏବେ ଯାଇ ଲାଗିଲା ଇଏ ମୋ ଷ୍ଟୁପିଡ୍ ଦାସ।
ଆପଣ ମନେ ମନେ ଏମିତି ହସୁଛନ୍ତି କ'ଣ ପାଇଁ? ହଁ, କ'ଣ ପାଇଁ ଏମିତି ହସୁଛନ୍ତି? ଆଉ ନିଜ ହସକୁ ଏମିତି ଏମିତି ଲୁଚୁଛନ୍ତି କ'ଣ ପାଇଁ? ହଁ।
ମୋ ଇଚ୍ଛା ହେଲା ମୁଁ ହସିବି। ହଁ, ତା ଛଡ଼ା ହସିବା ପାଇଁ କ'ଣ ତମ ପରମିଶନ ଦରକାର?
ଆପଣ କ'ଣ ପାଗଳ? ହଁ, ପାଗଳ ନା କ'ଣ? ନିଜେ ମନେ ମନେ ହସିବେ। ମୁଁ ଦେଖୁଛି ଆପଣଙ୍କର ଏଇ ପାଗଳାମିଟା କେବେ ବି ଠିକ୍ ହବନି।
Now you are normal, you can go.
ଓ, ଆପଣ ନିଜକୁ କ'ଣ ଭାବୁଛନ୍ତି? ହଁ, ଖୋରଣା କୋଉଠିକାର। ମୋ ମୁଣ୍ଡ ଖରାପ କରିଦେଇ ଏମିତି ମତେ ଏକୁଟିଆ ଛାଡ଼ିଦେଇକି ଆପଣ ଚାଲି ଯାଇପାରିବେନି, ହେଲା? ବସ୍ ହେଲେ ବୋଲି ଆପଣଙ୍କ ମନକୁ ଯାହା ଆସିବ ଆପଣ ସେୟା କରିବେ? ହଁ, ନାଟକ କରୁଛନ୍ତି, ନାଟକ କରୁଛନ୍ତି ମୋ ସାମ୍ନାରେ। ଖୋରଣା କୋଉଠିକାର।
ଧାରା।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମାମା, ସିରିୟସଲି, ବିଗି ବାହା ହବ?
ହସନି। ତୁ କେବେ ବି ଜଣେ ମା ମନର କଷ୍ଟକୁ ବୁଝିପାରିବୁନି। ଭଗବାନ ଏମିତି ଦୁଃଖ କୌଣସି ମାକୁ ନ ଦିଅନ୍ତୁ।
ସରି ମାମା, ବଟ୍ ତାର ଟ୍ରାଜେଡି ତ କ'ଣ ତମେ ଜାଣ ନା?
ହଁ, ମୁଁ ଜାଣେ। ତା ମାନେ ଆମେ କ'ଣ ତା ବିଷୟରେ କେହି ବି ଚିନ୍ତା କରିବାନି? ଅମ୍ବର ଆମ ପାଇଁ କେତେ କ'ଣ କରିଛି, ତୋ ଖୁସି ପାଇଁ, ମୋ ଖୁସି ପାଇଁ, ଏ ଘର ପାଇଁ। ସେ ବିଜନେସ୍ ଛଡ଼ା ଆଉ କିଛି ଭାବିଛି କହ ମତେ? କୋଉ ଝିଅ ଉପରେ ସେ ଆଖି ପକାଏନି, କୋଉ ଝିଅ ସହିତ ରିଲେସନ୍ ରଖିବା ପାଇଁ କେବେ ବି ଚେଷ୍ଟା କରେନି, ଆଉ ବାହାଘର ପରେ ରିଲେସନ୍କୁ ବି ସେ ବିଶ୍ୱାସ କରେନି।
ବଟ୍ ମାମା, ଏସବୁ ତମେ ମତେ କାହିଁ କହୁଛ?
ଅମ୍ବର ବାହାଘରକୁ ବିଶ୍ୱାସ କରେନି, ହେଲେ ତୋ ବାହାଘର ପାଇଁ ସେ କେତେ ଇଗର ତୁ ଦେଖିପାରୁଛୁ ନା? ସେ ଝିଅମାନଙ୍କୁ ପସନ୍ଦ କରେନି, ତଥାପି ସେ ଧାରା ସହିତ ବୁଲୁଛି, ପାଞ୍ଚ ଲୋକଙ୍କର ପାଞ୍ଚ କଥା ଶୁଣୁଛି, ଅପମାନ ସହୁଛି, ତଥାପି ସେ କେୟାର କରେନି। ଆମଠୁ ଲୋ ଷ୍ଟାଣ୍ଡାର୍ଡ ଝିଅ ସହିତ ତୋର ବାହାଘର ଫିକ୍ସ କରିଛି। ତୁ କ'ଣ ତାର ଗ୍ରେଟନେସ୍ ବୁଝିପାରୁନୁ?
I know Mama, Biggie is the best. ୱାର୍ଲଡର ସବୁଠୁ ବେଷ୍ଟ ବ୍ରଦର ହେଉଛି Biggie, and I know it very well. But ତମେ ତ ଜାଣ ସେ ବାହା ହେବାକୁ ରାଜି ହେବନି।
ମୁଁ ଏତେ କଥା କିଛି ଜାଣିନି ନୀଲ। ରାଜି ସେ ନହେଲେ ତାକୁ ରାଜି କରେଇବାକୁ ପଡ଼ିବ।
ମାମା,
କାଲିକୁ ଆମେ ରହିବୁନି, ହେଲେ ତୋର ଫ୍ୟାମିଲି ରହିବେ। ସେ ତ ଏକୁଟିଆ ରହିଯିବ ନା? ଏବେ ବୟସ ଅଛି, ସେ ବାହା ହେବା ପାଇଁ ରାଜି ହଉନି। ଥରେ ବୟସ ଗଡ଼ିଗଲେ ତା ମେଣ୍ଟାଲିଟିର ସାଥୀ ମିଳିବେ କି କହ ମତେ?
You are right Mama.
ଖାଲି ରାଇଟ୍ କହିଦେଲେ ହବନି ନୀଲ, ତୁ ତାକୁ ବାହାଘର ପାଇଁ କନଭିନ୍ସ କରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।